ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 2/11/2024 ରହିଛି। ଶନିବାର, କାର୍ତ୍ତିକ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 52 ମିନିଟ୍ 12 ସେକେଣ୍ଡ ରହିଛି ଏବଂ ଅସ୍ତ 5 ଘଣ୍ଟା 8 ମିନିଟ୍ 24 ସେକେଣ୍ଡ ମଧ୍ୟ ରହିଛି। ତୁଳା 17 ଦିନ ଅଛି। ପ୍ରତିପଦ 35 ଦଣ୍ଡ 28 ଲିତା ପର୍ଯ୍ୟନ୍ତ, ରାତ୍ର 8 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ରହିଛି। ବିଶାଖା ନକ୍ଷତ୍ର 60 ଦଣ୍ଡ ମଧ୍ୟ ଭୋଗ ହେଉଛି। ତୁଳା ଚନ୍ଦ୍ର 84 ଦଣ୍ଡ 58 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 11 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବୃଷ, ସିଂହ, କନ୍ୟା ରାଶିର ଘାତ ବାର ଅଛି। ଦିବା 7 ଘଣ୍ଟା 17 ମିନିଟ୍ ଗତେ ଏବଂ 5 ଘଣ୍ଟା 6 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଜିର ଦିନରେ ପାଣିଖବର ଭକ୍ଷଣ ନିଷେଧ। ମାହେନ୍ଦ୍ର ସମୟ ମଧ୍ୟ ରହିଛି 1 ଘଣ୍ଟା 55 ମିନିଟ୍ ଗତେ ଏବଂ 2 ଘଣ୍ଟା 43 ମିନିଟ୍ ମଧ୍ୟରେ ମାହେନ୍ଦ୍ର ସମୟ ରହିଛି। ମେଷ ରାଶି, ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉତ୍ସାହପ୍ରଦ, ମନ ଖୁସି ରହିବ। ଉଚ୍ଚ ଆଶା ମଧ୍ୟ ଫଳପ୍ରଦ ହେବ। ପାରିବାରିକ ଆଲୋଚନା ସଫଳତା ରହିଛି। ପରାମର୍ଶ ମଧ୍ୟ ଆପଣଙ୍କୁ ଅଗ୍ରଗତି କରାଇବ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଥିଲେ ହଟିବ। ପଡ଼ି ରହିଥିବା କୌଣସି କାର୍ଯ୍ୟ ମଧ୍ୟ ସଫଳତାର ସହିତ ସମ୍ପାଦନ ହେବ। କୌଣସି ଅର୍ଥନୈତିକ କ୍ଷେତ୍ରରେ ବ୍ୟାଙ୍କ, ବିଜନେସ୍, ଇନ୍ସୁରାନ୍ସ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଖାଦ୍ୟପେୟରେ ମଧ୍ୟ ସୁଷମତା ଅଛି। ଶରୀର ସୁସ୍ଥ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା କରି ଚାଲିବେ। କୌଣସି ଭବିଷ୍ୟତର ଯୋଜନା ମଧ୍ୟ ଆପଣଙ୍କର ଫଳପ୍ରଦ ହେବାର ଜଣାଯାଏ। ଦୂର ରାସ୍ତାକୁ ଯିବାକୁ ଥିଲେ ମଧ୍ୟ ଯାତ୍ରା ସଫଳତା ରହିଛି। ଖେଳରେ ରୁଚି ରଖିଥିବା ପିଲାମାନେ ଅଗ୍ରଗତି ଲାଭ କରିବେ। ଅଫିସରେ କାର୍ଯ୍ୟରତ ମହିଳାମାନେ ମଧ୍ୟ ସଫଳତାର ସହିତ ଦିନଟି ଅତିବାହିତ କରିବାର ଜଣାଯାଏ। କୌଣସି ଗ୍ରୁପ୍ ବା ଅର୍ଗାନାଇଜେସନର ଦାୟିତ୍ୱରେ ଥିଲେ ତାହା ମଧ୍ୟ ସରଳ ଭାବରେ ଦିନଟି ପରିଚାଳନା କରିବେ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ପରିବାରର ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ଘଟାଇବେ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ଆଜିର ଦିନରେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶି କ୍ଷେତ୍ରରେ ମଧ୍ୟ କାର୍ଯ୍ୟରେ ଚଞ୍ଚଳତା ରହିଛି। ନିଜର ସନ୍ତାନମାନଙ୍କ ପ୍ରତି ସ୍ନେହପୂର୍ଣ୍ଣ ଭାବ ଦିନଟି ରହିବ। ଅର୍ଥ ଲାଭ ମଧ୍ୟ ଅଛି। କୌଣସି ଅର୍ଥନୈତିକ ସଂସ୍ଥା, ବ୍ୟାଙ୍କିଂ, ଇନ୍ସୁରାନ୍ସ, ପୋଷ୍ଟ ଅଫିସ କ୍ଷେତ୍ରରେ ମଧ୍ୟ ଆର୍ଥିକ ସ୍ଥିତିରେ ଆପଣ ଯଦି ସୁଦୃଢ଼ ରହିବେ। କୌଣସି ଏଲ୍ଆଇସିର ମ୍ୟାଚୁରିଟି ମନି ମଧ୍ୟ ଆପଣଙ୍କ ହସ୍ତଗତ ହେବାର ଯୋଜନା ରହିଛି। ବ୍ୟବସାୟ କ୍ଷେତ୍ରରେ ବିଭିନ୍ନ ଦିଗରେ ମଧ୍ୟ ଅର୍ଥ ମିଳିବ। ଏକକ ବ୍ୟବସାୟ କ୍ଷେତ୍ରରେ ମଧ୍ୟ, ସୋଲ୍ ଟ୍ରେଡ଼ିଂ ବିଜନେସ୍ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମହିଳାମାନେ ମଧ୍ୟ ଅଗ୍ରଗତିର ଦିନ ରହିଛି। ସାଙ୍ଗସାଥି ତଥା ପଡ଼ିଶାମାନଙ୍କ ପ୍ରତି ଉଦାର ସ୍ୱଭାବପୂର୍ଣ୍ଣ ଅଛି। କାର୍ଯ୍ୟରେ ମହିଳାମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଦୃଢ଼ ରହିବେ। ମାନସିକ କ୍ଷେତ୍ରରେ ମଧ୍ୟ ସତେଜତା ଅଛି। ନିଜର ରିଲେଟିଭଙ୍କ ମାନଙ୍କ ସହିତ ମିଳାମିଶା ଆଲୋଚନାରେ କିଛି ସମୟ ଅତିବାହିତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ମଧ୍ୟ ହେବ। ଶରୀର ସୁସ୍ଥ ରହିବ, ମନ ଖୁସି ରହିବ। ପିଲାମାନେ ଆଜିର ଦିନରେ ବିଦ୍ୟା ବୃଦ୍ଧି ପାଇଁ ମଧ୍ୟ ନୂତନ ଯୋଜନା ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ମିଥୁନ ରାଶି କ'ଣ ରହିଛି ଆଜି ଆପଣଙ୍କର ଦିନ? ମାନସିକ ସ୍ତରରେ ଅସ୍ଥିରତା ରହିଛି। ବିବାଦୀୟ ପରିସ୍ଥିତିରେ ମଧ୍ୟ ଫସିଯାଇପାରନ୍ତି। ଅସୁବିଧାର ସମ୍ମୁଖୀନ ହେବାର ଦିନ ଅଛି। ସାବଧାନତା ଅବଲମ୍ବନ କରନ୍ତୁ। ଅଯଥା ବ୍ୟୟ ବରାଦ ମଧ୍ୟ ହୋଇପାରେ। କାହାରି କଥା ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। କର୍ମମୟ ଜୀବନରେ କିମ୍ବା ରାଜନୀତି କ୍ଷେତ୍ରରେ ନିନ୍ଦା ଅପବାଦ ମଧ୍ୟ ରହିଛି। ଯେତେ କାମ କଲେ ମଧ୍ୟ ଅପନିନ୍ଦା ଶୁଣିବାର ଅନୁମାନ କରାଯାଏ। ଖରାପ ମିତ୍ର ଯୋଗାଯୋଗ ଠାରୁ ଦୂରରେ ରୁହନ୍ତୁ। କୁ ଅଭ୍ୟାସ ଠାରୁ ମଧ୍ୟ ନିବୃତ୍ତ ରୁହନ୍ତୁ। କାର୍ଯ୍ୟରେ ଅସହାୟ ଅନୁଭବ କରିପାରନ୍ତି। ଦୂରଯାତ୍ରା ମଧ୍ୟ କ୍ଷେତ୍ରରେ ସତର୍କ ରହିଛି। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି, ନିଜର ଅତ୍ୟାବଶ୍ୟକ ଡ୍ରେସ୍ ପୋଷାକ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଚେତନତା ରହିବେ। ସାମାନ୍ୟ ଅସୁବିଧାରେ ସମ୍ମୁଖୀନ ହେବାର ଦିନ ଫିଲ୍ କରିପାରନ୍ତି। କୌଣସି କଥାକୁ ନେଇ ବାପ ପୁଅଙ୍କ ମଧ୍ୟରେ କିମ୍ବା ଭାଇ ଭାଇଙ୍କ ମଧ୍ୟରେ ଅସ୍ଥିରତା ଭାବ ରହିଛି। କାହାରି ସହିତ ଖାପଛଡ଼ା ଦିନଟି ରହିଛି।
ବାଣିଜ୍ୟ ବେପାରରେ ପ୍ରତିଦ୍ୱନ୍ଦିତା ବୃଦ୍ଧି, କର୍ମରେ ବିଳମ୍ବ, ଧନ କ୍ଷେତ୍ରରେ ଅସ୍ଥିର। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ ଚିନ୍ତା ପ୍ରକଟ କିମ୍ବା ଉପରସ୍ଥ କର୍ମଚାରୀଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ପାଇଁ ମଧ୍ୟ ନିଜର କାର୍ଯ୍ୟ ସମ୍ପାଦନ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିର ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଦିନଟି ଆପଣଙ୍କର ଅସୁବିଧାର ଅନୁମାନ କରାଯାଏ। କାହାରି କଥା ଆପଣଙ୍କୁ କିଛି ଅବିଶ୍ୱାସ ଲାଗିବ। କୌଣସି କାର୍ଯ୍ୟ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣତା କରିବା ପାଇଁ କିଛି ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟ ଅସ୍ଥିରତା ଭାବ ରହିଛି। ସାଙ୍ଗସାଥି ମିଳାମିଶା, ଥଟ୍ଟା ପରିହାସର ପାତ୍ର ମଧ୍ୟ ହୋଇପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କର୍ମରେ ମନ ଅସ୍ଥିରତା ଭାବ ରହିବ। କାର୍ଯ୍ୟରେ ବିରକ୍ତି ଭାବ, ଆଳସ୍ୟ ଅନୁଭବ ମଧ୍ୟ କରିପାରନ୍ତି। ପ୍ରତିଦ୍ୱନ୍ଦିତା ବୃଦ୍ଧି ଘଟିପାରେ। କାରଣ ନଥାଇ ମଧ୍ୟ ଅପମାନ ହେବାର ଦିନ ଅଛି। ପାରିବାରିକ ଜଞ୍ଜାଳ ବୃଦ୍ଧି, ନିର୍ମାଣାଧୀନ କାର୍ଯ୍ୟରେ ବାଧା, ବ୍ୟବସାୟ ବାଣିଜ୍ୟ ଭାଗିଦାରୀ କ୍ଷେତ୍ରରେ ମଧ୍ୟ ଅସହଯୋଗ ଇତ୍ୟାଦି ଅସୁବିଧାମାନ ଅନୁମାନ କରାଯାଏ। ଦିନଟି ଯୁକ୍ତିତର୍କ କ୍ଷେତ୍ରରୁ ଆପଣ ଆଜି ନିବୃତ୍ତ ରୁହନ୍ତୁ। କର୍ମକ୍ଷେତ୍ରରେ ମହିଳାମାନେ ଅସୁବିଧାରେ ମଧ୍ୟ ପଡ଼ିପାରନ୍ତି। କୌଣସି କାର୍ଯ୍ୟ ଆଜି ଆପଣଙ୍କୁ ଅସନ୍ତୋଷ ଲାଗିପାରେ। କୃଷି ବାଣିଜ୍ୟ ପାଇଁ ମଧ୍ୟ ମନର ଭାବ ଅସ୍ଥିର ରହିବ। ଅର୍ଥ କାରବାର କ୍ଷେତ୍ରରେ ଆଜିର ଦିନରେ ମନାନ୍ତର ମତାନ୍ତର ଭାବ ରହିଛି। କାହାରିଠାରୁ ଅର୍ଥ ପାଇବାକୁ ଥିଲେ ମଧ୍ୟ ବିଳମ୍ବ। ଯାନବାହନ ଯାତାୟାତ କ୍ଷେତ୍ରରେ ସତର୍କ ରହିଛି। ଗୃହିଣୀମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ଅନୁଭବ କରିପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଖି କିଛି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି, ଦିନଟି ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଦୃଢ଼ ରହିଛି। ମନ ଖୁସି ରହିବ। ପାରିବାରିକ ସ୍ନେହ ପ୍ରେମ ରହିଛି। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ଯୋଗାଯୋଗ, ଯାନବାହନ, ସାଙ୍ଗସାଥି ଶୁଭଦାୟକ ଅଛି। ମନ ପ୍ରଫୁଲ୍ଲ ରହିବ। ବେପାର ବାଣିଜ୍ୟରେ କାରବାର ଆପଣଙ୍କର ସନ୍ତୁଷ୍ଟ ଲାଭ କରିବେ। ସରକାରୀ ସ୍ତରରେ ମଧ୍ୟ ସମ୍ମାନିତ ଯୋଗମାନ ଅଛି। ସୁନା, ରୂପା, ଧାତୁ ଆଦି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ଘଟିବ। ମାନସିକ ଚିନ୍ତା ଦୂର ହେବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ଅଛି। ପାରିବାରିକ ସ୍ନେହ, ପିଲାମାନଙ୍କର ଚାଲିଚଳନ ଆପଣଙ୍କୁ ମଧ୍ୟ ଆଜି ସୁଖପ୍ରଦ କରିବ। ପିଲାମାନେ ମଧ୍ୟ ଖୁସିରେ ଦିନଟି କାଟିବେ। ସୁସ୍ୱାଦୁ ଖାଦ୍ୟ ପେୟରେ ମଧ୍ୟ ଦିନଟି ଆପ୍ୟାୟିତ ହୋଇପାରନ୍ତି। କବି, ଗାଳ୍ପିକ, ଲେଖକମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କଳାକାରମାନେ, ଟିଭି ଜଗତର କିମ୍ବା ବଡ଼ ପରଦାର କଳାକାରମାନେ ମଧ୍ୟ ଆଜିର ଦିନରେ ଆନନ୍ଦ ଉଠାଇବେ। କୃଷିଜାତ ଦ୍ରବ୍ୟର ଲାଭ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତି ପଥରେ ମଧ୍ୟ ଅଗ୍ରଗତି ଲାଭ ଯୋଗ। ମହିଳାମାନେ ସାମାଜିକ ସ୍ରୋତରେ ମଧ୍ୟ ସାମିଲ ହୋଇପାରନ୍ତି। ଦିନରେ ଦମ୍ଭ ସାହସ ଘଟିବାର ଜଣାଯାଏ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ସନ୍ତୁଷ୍ଟତା ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ସଫଳଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 5। କନ୍ୟା ରାଶି କ୍ଷେତ୍ରରେ କେତୁଙ୍କର ଅବସ୍ଥାନ ମଧ୍ୟ ରହିଛି। କୌଣସି କାମ ଆପଣଙ୍କ ପାଇଁ ଆଜି ମଧ୍ୟ ଅସୁବିଧା ସୃଷ୍ଟି କରିପାରେ। ଚିନ୍ତାଧାରା ଆପଣଙ୍କର ଅସ୍ଥିର ରହିବ। ମାନସିକ ଚିନ୍ତା ବୃଦ୍ଧି ଘଟିବ। ସାଙ୍ଗସାଥି ବନ୍ଧୁଙ୍କର ସାହାଯ୍ୟ ସହଯୋଗ ଆପଣ ଆଜି ଆଶା ରଖିପାରନ୍ତି। ଧନ ଉପାର୍ଜନ କ୍ଷେତ୍ରରେ ଚିନ୍ତା ବୃଦ୍ଧି, ଲୋନ୍ ପାଇଁ ମଧ୍ୟ ବିଳମ୍ବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କାହାରି କଥା ଆପଣଙ୍କ କିଛି ଅସୁବିଧା ସୃଷ୍ଟି କରିପାରେ। ଚାକିରି କ୍ଷେତ୍ରରେ ମଧ୍ୟ ସହକର୍ମୀମାନଙ୍କ ପାଇଁ କିଛି ଏକ୍ସଟ୍ରା ସମୟ ଦେଇପାରନ୍ତି। ସ୍ୱାମୀ ସ୍ତ୍ରୀଙ୍କ ପାଇଁ ମଧ୍ୟ ଦିନଟି ସାବଧାନତା ରହିଛି। ମୁଣ୍ଡରେ ଆଜି ଭାରିପଣ ରହିବ। କୌଣସି ଏକ କାର୍ଯ୍ୟ ପୂର୍ଣ୍ଣ କରିବାକୁ ହେଲେ ଚେଷ୍ଟା ଜାରି ରଖିବେ। ପିତାମାତାଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣ ଲାଭ କରନ୍ତୁ। ଗମନାଗମନ ଯାତାୟାତ କ୍ଷେତ୍ରରେ ମଧ୍ୟ ସାବଧାନତା ଅଛି, ଅସୁବିଧା ସୃଷ୍ଟି ହୋଇପାରେ। ପାରିବାରିକ ଜଞ୍ଜାଳ ବୃଦ୍ଧି ଘଟିବ। ପିଲାମାନେ ଅଶାନ୍ତି ରହିବେ। କୌଣସି କାର୍ଯ୍ୟ ଆପଣଙ୍କର ଆଜି ଅସ୍ଥିରତା ଆପଣଙ୍କୁ ସୃଷ୍ଟି କରାଇବ। ଟଙ୍କା ପଇସା ଆଦି କ୍ଷେତ୍ରରେ ମଧ୍ୟ ଅଭାବପଣ ପରିଲକ୍ଷିତ ହେବ। ବେପାର ବାଣିଜ୍ୟରେ କ୍ଷେତ୍ରରେ ମଧ୍ୟ ହକର କିମ୍ବା ପେଡଲର, ଫୁଟପାଥରେ ଯେଉଁମାନେ ସେଲ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଦିନଟି ସାମାନ୍ୟ ଅସ୍ଥିର ରହିଛି। ଧାର କରଜ ବଢ଼ିପାରେ। ମହିଳାମାନେ ଅଫିସରେ କାର୍ଯ୍ୟରତ କ୍ଷେତ୍ରରେ ମଧ୍ୟ ଅସୁବିଧା ସମ୍ମୁଖୀନ ହେବାର ଦିନ ରହିଛି। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟର ଭାର ବୃଦ୍ଧି ଅନୁମାନ କରିବେ।
ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କର ଦର୍ଶନ, ପୂଜା ପାଠ ଇତ୍ୟାଦି ଶୁଭପ୍ରଦ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି କ୍ଷେତ୍ରରେ ରବିଙ୍କର ଅବସ୍ଥାନ ରହିଛି, ଚନ୍ଦ୍ର ମଧ୍ୟ ଅବସ୍ଥାନ କରୁଛନ୍ତି। ଶ୍ରୀ ଚନ୍ଦ୍ର ଆପଣଙ୍କର ଶୁଭ ଯୋଗ ମାନ ରହିଛି। କାର୍ଯ୍ୟରେ ସଫଳ, ଯାତାୟାତରେ ଶୁଭ, ପାରିବାରିକ ସ୍ନେହ ପ୍ରେମ ଭାବରେ ଅତିବାହିତ ହେବ। ସାଙ୍ଗସାଥି ମିଳନ ଯୋଗମାନ ରହିଛି। ରାଜନୀତି କ୍ଷେତ୍ରରେ ମଧ୍ୟ ନିଜର ପ୍ରଶଂସା ବୃଦ୍ଧି ଘଟିବ। ପରିବାର ତଥା ପିଲାମାନଙ୍କ ପାଇଁ ଦିନଟି ଉତ୍ତମତା ଅଛି। ନିଜର ଚେଷ୍ଟା ପ୍ରଚେଷ୍ଟା କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଲାଭ କରିବେ। ଚାଲିଚଳନ, ଖାଦ୍ୟପେୟରେ ମଧ୍ୟ ନୂତନତା ଅଛି। ସାଙ୍ଗସାଥି ବନ୍ଧୁ ମିଳାମିଶାରେ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବାର ଜଣାଯାଏ। କୃଷି, ବାଣିଜ୍ୟ, ବ୍ୟବସାୟରେ ମଧ୍ୟ ଲାଭବାନ ରହିବେ। ଘରୋଇ ବେପାର ମଧ୍ୟ ଫଳପ୍ରଦ ହେବ। ଗୋ ଆଦି ପଶୁ ସମ୍ପଦରେ ବିକାଶ ଅଛି। ଆର୍ଥିକ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଟଙ୍କା ପଇସା ଯଥା ସୁନା ରୂପା କାରବାରରେ ମଧ୍ୟ ଲାଭାଂଶ ଅଛି। ହୋଟେଲ ମ୍ୟାନେଜମେଣ୍ଟ ବିଜନେସ୍ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ବ୍ୟାଙ୍କ ବିଜନେସ୍, ସେୟାର ଡିବେଞ୍ଚର କ୍ଷେତ୍ରରେ ମଧ୍ୟ ଅଗ୍ରଗତି ଯୋଗ। ମହିଳାମାନେ ନିଜର କାର୍ଯ୍ୟଦକ୍ଷତା ବୃଦ୍ଧି ଘଟିବେ, ସୁନାମ ଅର୍ଜନ କରିବେ। ଅଫିସର ଷ୍ଟାଫ୍ମାନଙ୍କ ସୁସମ୍ପର୍କ ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳତା ଦିନଟି ଅଛି। ବୃତ୍ତିଗତ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ମଧ୍ୟ ସଂଗଠନ ଆପଣଙ୍କର ସୁଦୃଢ଼ ରହିବ। ଗୃହିଣୀମାନେ ଗୃହର ମହତ୍ତ୍ୱପୂର୍ଣ୍ଣ ଦାୟିତ୍ୱ ନିଭାଇବାର ଦିନ ଅଛି। ଖୁସି ରହିବେ। ସମସ୍ତଙ୍କର ପ୍ରିୟର ପାତ୍ର ମଧ୍ୟ ହେବାର ଦିନ ଅଛି। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ଦିନରେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ବିଛା ରାଶି, ଦିନଟି ଯାତାୟାତ କ୍ଷେତ୍ରରେ ଅସୁବିଧା ମାନ ରହିଛି। ଆୟ ତୁଳନାରେ ମଧ୍ୟ ବ୍ୟୟର ଭାର ଅଧିକ ହୋଇପାରେ। ସରକାରଙ୍କର ସହାୟତା ରାଶି ପ୍ରାପ୍ତ ହେବାରେ ବିଳମ୍ବ। କର୍ମକ୍ଷେତ୍ରରେ ମନ ଊଣା କରିପାରନ୍ତି। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରାପ୍ତି ପାଇଁ ଚେଷ୍ଟା ଜାରି ରଖିବେ। ବିବାଦୀୟ ଘଟଣାରେ ମଧ୍ୟ ଆପଣଙ୍କର ବିଜୟ ହେବ। ଦକ୍ଷତା ଭିତ୍ତିକ କ୍ଷେତ୍ରରେ ମଧ୍ୟ ଆପଣ ଅଗ୍ରଗତି ଲାଭ କରିବେ। ଧର୍ମ ଆଲୋଚନା ତଥା ଗୀତା ଭାଗବତ ପଠନରେ ମଧ୍ୟ ଦିନଟି ରହିଛି। ଈଶ୍ୱରଙ୍କର ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। କେତେକ କ୍ଷେତ୍ରରେ ମଧ୍ୟ ଭୁଲ ବୁଝାମଣା ହୋଇପାରେ। ଦିନଟି ସୁଧାରି ନିଅନ୍ତୁ। ଯାନବାହନ କ୍ଷେତ୍ର ତଥା ଗାଡ଼ି ମଟର ଚଲାଉଥିଲେ ମଧ୍ୟ ସତର୍କ ରହିଛି। ଚାକିରି କ୍ଷେତ୍ରରେ ମନ ଅସ୍ତବ୍ୟସ୍ତ ହୋଇପାରେ। କେଉଁ କାର୍ଯ୍ୟ କରିବେ, କେଉଁ କାର୍ଯ୍ୟଟି ନ କରିବେ, ତା ପାଇଁ ମଧ୍ୟ ଚିନ୍ତା ପ୍ରକଟ ରହିବ। ଅର୍ଥ କାରବାର କ୍ଷେତ୍ରରେ ଦିନଟି ଅସୁବିଧାମାନ ଦେଖାଦେଇପାରେ। ଲାଭାଂଶ ସାମାନ୍ୟ ହ୍ରାସ ଘଟିବ। ମହିଳାମାନେ ଗୃହର ବାତାବରଣ ସହିତ ଖାପ ଖୁଆଇ ଚାଲିବେ। ନିଜକୁ ଆଡ଼ଜଷ୍ଟମେଣ୍ଟ କରି ଦିନଟି ସମ୍ପାଦନ କରିବାର ଜଣାଯାଏ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 5। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେବ। ଧନୁ ରାଶି, କାର୍ଯ୍ୟକ୍ଷେତ୍ରରେ ଯଶ, ମାନ, ସମ୍ମାନ, ପ୍ରତିଷ୍ଠାର ଯୋଗମାନ ଅଛି। ଗୌରବାନ୍ୱିତ ରହିବେ। ମହିଳାମାନେ ପ୍ରଗତିଶୀଳ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ଧାର୍ମିକ କାର୍ଯ୍ୟରେ ଯୋଗଦାନ ଦେବାର ଦିନ ଅଛି। ବନ୍ଧୁମାନଙ୍କ ଗହଣରେ କିଛି ସମୟ ଅତିବାହିତ ହେବ। ସୁସମ୍ବାଦ ପ୍ରାପ୍ତି, କୌଣସି ବିଷୟରେ ଆଲୋଚନା ସଫଳ। ଖାଦ୍ୟପେୟରେ ମଧ୍ୟ ଶାନ୍ତି। ଦେବଦର୍ଶନରେ ମଧ୍ୟ ସନ୍ତୁଷ୍ଟ ଲାଭ କରିବେ। ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ମଧ୍ୟ ଆପଣ ଖୁସି ରହିବେ। ଲାଭବାନ ହେବାର ଦିନ ଅଛି। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଦିନଟି ଉତ୍ତମ ଅଛି। ମନର ସାହସ ଶକ୍ତି ବୃଦ୍ଧି ଘଟିବ। ଆଞ୍ଚଳିକ ଆର୍ଥିକ ସ୍ଥିତି କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଅଛି। ବାଣିଜ୍ୟ ବେପାର କ୍ଷେତ୍ରରେ ତଥା କୃଷି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱ ନେଉଥିଲେ ତାହା ସଫଳତାର ସହିତ ପୂର୍ଣ୍ଣ ହେବ। କୌଣସି ଗ୍ରୁପର କଲେକ୍ସନ୍ ଦାୟିତ୍ୱରେ ଥିଲେ ମଧ୍ୟ ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବାର ଜଣାଯାଏ। ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ରହିଛି। ଛାତ୍ରଛାତ୍ରୀମାନେ ଓଡ଼ିଆ କିମ୍ବା ସଂସ୍କୃତ ପ୍ରତି ଧ୍ୟାନ ଦେବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ରହିଛି। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ଆଜିର ଦିନରେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶି କ୍ଷେତ୍ରରେ ମଧ୍ୟ କର୍ମରେ ସଫଳ ରୂପାୟନ ରହିଛି। ନିଜ ପ୍ରତି କଠୋର, ଅନ୍ୟ ପ୍ରତି ମଧ୍ୟ କୋମଳ ହୃଦୟବାନ ରହିବେ। ସାହସ ଓ ଶକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଶାରୀରିକ ମାନସିକ ସ୍ଥିରତା ରହିବ। ବୁଝାମଣା ଆଲୋଚନା ଆଦି କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କର୍ମକ୍ଷେତ୍ରରେ ଆନନ୍ଦ ଲାଭ ଅଛି। କର୍ମୀମାନେ ସାହାଯ୍ୟ ସହଯୋଗ କରି ଦିନଟି ସଫଳତାର ସହିତ ପୂର୍ଣ୍ଣ କରିବେ। ମହାଜନୀ କାର୍ଯ୍ୟରେ ମଧ୍ୟ ସନ୍ତୁଷ୍ଟତା ରହିଛି। ବେପାର ବାଣିଜ୍ୟ ସୁଖପ୍ରଦ ରହିବ। ପାଖ ପଡ଼ୋଶୀ ତଥା ବନ୍ଧୁମାନଙ୍କ ସମ୍ପର୍କ କ୍ଷେତ୍ରରେ କିଛି ଉନ୍ନତି ରହିଛି। ପିଲାମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ରହିବ। ପାରିବାରିକ ଜୀବନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଫଳପ୍ରଦ ରହିଛି। କାହାରିକୁ ଅର୍ଥ ସାହାଯ୍ୟ କରିପାରନ୍ତି। ମହିଳାମାନଙ୍କ ଦପ୍ତରରେ କଠିନ କାର୍ଯ୍ୟ ହେଲେ ମଧ୍ୟ ସହଜରେ ତାହା ସରଳ ଭାବରେ ସମ୍ପାଦନ କରିବେ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଦେବ ଦର୍ଶନରେ ମଧ୍ୟ ସନ୍ତୁଷ୍ଟତା ରହିଛି। କବି, ଲେଖକ, ଗାଳ୍ପିକ, ସେବକମାନେ କର୍ମରେ ଆଗଭର ରହିବେ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କର ଭକ୍ତିଭାବପୂର୍ଣ୍ଣ ରହି ମନର ଭାବ ଶାନ୍ତ ସରଳତା ଭାବରେ ଗତି କରାଇବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଓଁ ନମ ଶିବାୟଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ସ୍ଥିତି ରହିଛି। ଆପଣ ଆଜି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅସ୍ଥିରତା ଭାବ ରହିଛି। କର୍ମ କଷ୍ଟଦାୟକ ହୋଇପାରେ। କାହାରି କଥା ମଧ୍ୟ ଆପଣଙ୍କୁ ଅସୁବିଧାରେ ପକାଇବ। କୌଣସି ଦ୍ରବ୍ୟର ମୂଲ୍ୟ ଆପଣଙ୍କୁ ଆଜି ଆର୍ଥିକ କ୍ଷେତ୍ରରେ ମଧ୍ୟ ଅଧିକ ଅନୁମାନ କରିପାରିବେ। ଲୋଭ କର୍ମରୁ ନିବୃତ୍ତ ରୁହନ୍ତୁ। ଆର୍ଥିକ ଅଭାବ ଅନାଟନ ରହିଛି। ଯାନବାହନ, ଗାଡ଼ି ମଟର ପ୍ରତି ସତର୍କ ରହିଛି। ମହାସଙ୍କଟ ମଧ୍ୟ ଦେଇ ଗତି କରିପାରନ୍ତି। କଳି ଝଗଡ଼ା କ୍ଷେତ୍ର ସ୍ଥାନମାନଙ୍କରୁ ନିବୃତ୍ତ ରୁହନ୍ତୁ। ପାରିବାରିକ ସ୍ନେହ ପ୍ରେମ ଭାବରେ ଅତିବାହିତ କରିବାକୁ ଚେଷ୍ଟା ଜାରି ରଖନ୍ତୁ। କୌଣସି ସ୍ଥାନରେ ମଧ୍ୟ ଫସି ଯାଇପାରନ୍ତି। ନିଜର କ୍ଷତି ଘଟିପାରେ। ବଣିଜ ବେପାରରେ ମଧ୍ୟ ଅସ୍ଥିରତା, ଲାଭରେ ହ୍ରାସ। ଜବ୍ କରୁଥିଲେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମସ୍ୟା ରହିଛି। କୌଣସି ମେସିନ୍ କିମ୍ବା ପାର୍ଟସ୍ ଖରାପ ହେଇଯାଇପାରେ କିମ୍ବା ଭାଙ୍ଗିଯିବାର ଯୋଜନା ମଧ୍ୟ ଆଜିର ଦିନରେ ଅଛି। ଅସୁବିଧାମାନ ସ୍ଥାନମାନଙ୍କରୁ ନିବୃତ୍ତ ରୁହନ୍ତୁ। ଅସ୍ଥିର ମଧ୍ୟ ମନ ରହିବ। ସାଙ୍ଗସାଥିମାନଙ୍କ ସହିତ କିଛି ସମୟ ମଧ୍ୟ ଆଜି ଗତି କରିବାର ଜଣାଯାଏ। କୌଣସି କାର୍ଯ୍ୟରେ ମନ୍ଥରତା ମଧ୍ୟ ରହିଛି। ଚିନ୍ତାମଗ୍ନ ରହିବେ। ଅର୍ଥ କାରବାର କ୍ଷେତ୍ରରେ ଦୀର୍ଘମିଆଦୀ କିମ୍ବା ସର୍ଟ ଟର୍ମ ହେଉ, ସ୍ୱଳ୍ପ ମିଆଦୀ କାରବାରରେ ମଧ୍ୟ ଅସ୍ଥିର ରହିଛି। କବି, ଲେଖକ, ଗାଳ୍ପିକମାନଙ୍କର ଚିନ୍ତା ବୃଦ୍ଧି ଅଛି। ଗୃହିଣୀମାନଙ୍କ ପାରିବାରିକ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ଅସହ୍ୟ ମଧ୍ୟ ମନେ କରିପାରନ୍ତି। ଚିନ୍ତା ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ କାର୍ଯ୍ୟରେ ମଧ୍ୟ ଅସ୍ଥିରତା ଭାବ ରହିଛି। କୌଣସି କ୍ଷେତ୍ର ଲାପଟପ୍ କିମ୍ବା କମ୍ପ୍ୟୁଟର ପ୍ରତି କାର୍ଯ୍ୟ କରୁଥିଲେ ଅସ୍ଥିର ଭାବ ଦେଖାଦେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ଆଜିର ଦିନରେ ଅନାଥ ଆଶ୍ରମରେ କିଛି ଦାନ ଧର୍ମ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶି କ୍ଷେତ୍ରରେ ରାହୁଙ୍କର ସ୍ଥିତି ରହିଛି। ଅସୁବିଧାମାନ ଜଣାଯାଏ। ଶରୀର ଅସୁସ୍ଥ, ମନ ଅସୁସ୍ଥ, କାର୍ଯ୍ୟରେ ଅସ୍ଥିରତା, ଦୁର୍ବଳ ମଧ୍ୟ ମନେ କରିପାରନ୍ତି। ବାହ୍ୟ ଖର୍ଚ୍ଚ ମଧ୍ୟ ବୃଦ୍ଧି ଘଟିପାରେ। ଥଣ୍ଡା କାଶ ଜନିତ କିମ୍ବା କଫ ଜନିତ ସାମାନ୍ୟ ପୀଡ଼ା ଅନୁଭବ କରିପାରନ୍ତି। ଅଫିସ କାର୍ଯ୍ୟ ସେଥିପାଇଁ ଚିନ୍ତା ପ୍ରକଟ, ବାଧା ସୃଷ୍ଟି ହେବାର ଜଣାଯାଏ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମନରେ କିନ୍ତୁ ରହିପାରେ। ସନ୍ଦେହ ଆପଣଙ୍କୁ ଆଜି ଅସୁବିଧାରେ ପକାଇବ। କର୍ମମୟ ଜୀବନରେ ମଧ୍ୟ ଅସ୍ଥିର ଭାବ ରହିଛି। ଗୋ ସମ୍ପଦ ବିକାଶ କ୍ଷେତ୍ରରେ ମଧ୍ୟ ଅଗ୍ରସର ରହିବେ। କାର୍ଯ୍ୟରତ ମହିଳାମାନ କର୍ମ କ୍ଷେତ୍ରରେ ମଧ୍ୟ କାହାରି କଥା ଆପଣଙ୍କୁ ଆଜି ଅସୁବିଧାରେ ପକାଇବାର ଅନୁମାନ କରାଯାଇପାରେ। କାର୍ଯ୍ୟରେ ଥିବା କ୍ଷେତ୍ରରେ ମଧ୍ୟ ଅସ୍ଥିର ଭାବ ରହିଛି। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ମଧ୍ୟ ଅନର୍ଥ ସୃଷ୍ଟି। ସାଙ୍ଗସାଥି ତଥା ବନ୍ଧୁଙ୍କ ପାଇଁ ମଧ୍ୟ ଅସୁବିଧା। କାହା ସହିତ ଦିନଟି କଳି କରନ୍ତୁ ନାହିଁ। ଯାତାୟାତ ତଥା ଦୂରଯାତ୍ରା କ୍ଷେତ୍ରରେ ମଧ୍ୟ ଅସୁବିଧା ରହିଛି। ଗାଡ଼ି ଚାଳନା କ୍ଷେତ୍ରରେ ମଧ୍ୟ ସତର୍କ ଅବଲମ୍ବନ କରନ୍ତୁ। ମହିଳାମାନେ ପରିବାର ପରିଚାଳନାରେ ମଧ୍ୟ ଚେଷ୍ଟାରତ ରହିବେ। ଅର୍ଥ ପ୍ରତି ଧ୍ୟାନ ଦେବେ। ଖର୍ଚ୍ଚର ଦିନ ମଧ୍ୟ ଆପଣ ଆଜି ଫିଲ୍ କରିପାରନ୍ତି। ବିଦ୍ୟାର୍ଥୀମାନେ କୌଣସି ନୂତନ ବିଦ୍ୟା ପ୍ରଯୁକ୍ତି ପାଇଁ ଯୋଜନା ପ୍ରସ୍ତୁତ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 4, 9। ରାଶିଫଳ 2/11/2024 ଶନିବାର, କାର୍ତ୍ତିକ କୃଷ୍ଣ ପକ୍ଷ ରହିଛି। ଆଜିର ଦିନରେ ବୃଷ, ସିଂହ, କନ୍ୟା ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କଲେ ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହାର ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।